ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 169ରେ ପଢ଼ୁଛୁ। ଦେଖନ୍ତୁ, ସମୟ ଓ କାର୍ଯ୍ୟ ହେଲା। ସେଥିରେ ଉଦାହରଣ 18କୁ ଆସନ୍ତୁ। ସେ କ'ଣ କହୁଛି? ଦିନକୁ 6 ଘଣ୍ଟା କାମ କରି ହେଲା। କ'ଣ କହୁଛନ୍ତି? ଦିନକୁ, ପ୍ରଶ୍ନ କହୁଛି, ଦିନକୁ 6 ଘଣ୍ଟା କାମ କରି ହେଲା, 20 ଜଣ ଶ୍ରମିକ, 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାମ କରନ୍ତି। 7 ଦିନରେ ଗୋଟିଏ କାମ କରନ୍ତି। ତାହେଲେ ସେ ପଚାରିଛି, କହୁଛି ଦିନକୁ 28 ଜଣ, ସରି, ଦିନକୁ କହୁଛି 5 ଘଣ୍ଟା କାମ କରିକି, ଘଣ୍ଟା କାମ କରି କହୁଛି 28 ଜଣ ଶ୍ରମିକ ଏଇଠି କହୁଛି କେତେ ଦିନରେ ହେଲା। ଏଇଠି ଦେଇଛି କେତେ ଦିନରେ, ଡ୍ୟାସ୍ ଦିନରେ ଗୋଟିଏ କାମ କରିବେ ହେଲା, ଗୋଟିଏ କାମ କରିବେ। ଆଚ୍ଛା, ଏଇଠି ପ୍ରଥମେ ଦେଖିବା, ଯଦି ଏଇ ଯେଉଁ ପ୍ରଥମ ଶ୍ରମିକ ଯେଉଁ ଏଇମାନେ ଥିଲେ, ସେମାନେ ଦିନକୁ କେତେ ଘଣ୍ଟା କରି କାମ କରୁଛନ୍ତି? 7, 6 ଘଣ୍ଟା କରିକି 7 ଦିନରେ। ତାହେଲେ ସେମାନେ ଟୋଟାଲ୍ କେତେ ଘଣ୍ଟା କାମ କଲେ? ସବୁ ଘଣ୍ଟା ମାନେ ସବୁଦିନର ସମୟଟାକୁ ମିଶାଇକି କେତେ ଘଣ୍ଟା କାମ କରୁଛନ୍ତି? ମାନେ ଯଦି 6 ଘଣ୍ଟା 7 ଦିନ କରି କରୁଛନ୍ତି, ପୁରା କେତେ ଘଣ୍ଟା କାମ କରୁଛନ୍ତି? ତାହେଲେ କ'ଣ ପ୍ରଥମ ଶ୍ରମିକ ଦଳ ହେଲା, ମାନେ ଏଇମାନଙ୍କ ପାଇଁ ହେଲା, ପ୍ରଥମ ଶ୍ରମିକ ଦଳ କହୁଛି ଦିନକୁ ବା ଦୈନିକ ଯେଉଁଟା ଲେଖୁଛନ୍ତି ହେଲା, ଦୈନିକ କହୁଛନ୍ତି 6 ଘଣ୍ଟା, 6 ଘଣ୍ଟା ଲେଖାଏଁ 7 ଦିନ କାମ କଲେ ହେଲା, 6 ଘଣ୍ଟା ଲେଖାଏଁ 7 ଦିନ କାମ କଲେ। ମୁଁ କଲେ, ତାହେଲେ ସେ କହିଲେ, ତେଣୁ ମୋଟ ସେମାନେ, ତାହେଲେ ଅତଏବ ମୋଟ ସେମାନେ ମୋଟ କେତେ, ସେମାନେ ମୋଟ କେତେ ଦିନ ପାଇଁ, ଘଣ୍ଟା ପାଇଁ କାମ କଲେ? 6 ଗୁଣନ 7 ସମାନ କେତେ? 42 ଘଣ୍ଟା କାମ କଲେ ହେଲା। ତାହେଲେ କେତେ ଜଣ କାମ କରୁଛନ୍ତି? 20 ଜଣ 42 ଘଣ୍ଟା କାମ କଲେ ହେଲା। ତାହେଲେ 20 ଜଣ ଯଦି 42 ଘଣ୍ଟା କାମ କରି ଘଣ୍ଟାରେ କାମଟି ଶେଷ କଲେ ହେଲା, ଶେଷ କଲେ। କାହିଁକି 42 ଘଣ୍ଟା, 20 ଜଣ ମିଶିକି 42 ଘଣ୍ଟାରେ ସେ କାମଟାକୁ ଶେଷ କରିଛନ୍ତି, 6 ଘଣ୍ଟା 6 ଘଣ୍ଟା କରିକି 7 ଦିନ ହେଲା। ତାହେଲେ ଜଣେ ଯଦି ହେଇଥାନ୍ତା, ଏକ ଜଣ କେତେ ଘଣ୍ଟାରେ ଶେଷ କରିଛନ୍ତି? 42 ଗୁଣନ 20 ହେଲା। କାହିଁକି ଯେତେବେଳେ ଏଠି କ'ଣ କମ୍ ଲୋକ, ମାନେ ଯେତିକି ଲୋକ ଏତିକିରେ ଶେଷ କରୁଛନ୍ତି, ଯଦି କମିଯିବ ହେଲା, 20 ଜଣ ଯଦି 42 ଘଣ୍ଟାରେ ଶେଷ କରୁଛନ୍ତି, ତାହେଲେ ଏକ ଜଣ ହେଲେ କ'ଣ ସେଇଟା 42ରେ ଗୁଣନ ହେଇଯିବ। କ'ଣ ପାଇଁ ଏଠି ଘଣ୍ଟା ସମୟଟା ବଢ଼ିଯିବ ହେଲା। 42 ଗୁଣନ 20 ଘଣ୍ଟାରେ କାମଟି ଶେଷ କରିବ ହେଲା, କାମଟି ଶେଷ କରିବ। ଜଣେ କେତେ ହେବ? ଏକ ଜଣ 42 ଇଣ୍ଟୁ 20 ଘଣ୍ଟାରେ କାମଟି ଶେଷ କରିବ। ଏବେ ଦେଖନ୍ତୁ, ଏବେ ତାପରେ ଦ୍ୱିତୀୟ ପ୍ରଶ୍ନଟାକୁ ଆସିବ ହେଲା। ତାହେଲେ ସେ କହୁଛି ଜଣେ କ'ଣ, ତାହେଲେ ଅତଏବ ସେହି କାର୍ଯ୍ୟଟିକୁ 28 ଜଣ, 28 ଜଣ କେତେ ଜଣ ଶେଷ କରିବେ? 42 ଗୁଣନ 20 ବିଭକ୍ତ 28 ଘଣ୍ଟାରେ ଶେଷ କରିବେ ହେଲା। ତାହେଲେ ଏଇଟା କେତେ ଆସିବ ହେଲା? ଅତଏବ କେତେ ଆସିଗଲା ଏଇଟା? ଏଇଟା ହେଇଗଲା 14 ତିରି 42, 14 ଦୁଣେ 28, 10, ତାହେଲେ ହେଇଗଲା କେତେ? 30 ଘଣ୍ଟା। ତାହେଲେ କ'ଣ ଦେଖିଲି ଯେ 28 ଜଣ 30 ଘଣ୍ଟାରେ ସେଇ କାମଟା ଶେଷ କରୁଛନ୍ତି ହେଲା। ତାହେଲେ ଅତଏବ ସେହି କାର୍ଯ୍ୟଟିକୁ 28 ଜଣ ହେଲା, 28 ଜଣ 5 ଘଣ୍ଟା ଦୈନିକ କଲେ ହେଲା, ମାନେ ଦିନକୁ 5 ଘଣ୍ଟା କଲେ ହେଲା, ଦୈନିକ କଲେ ଲାଗୁଥିବା ଦିନ ସଂଖ୍ୟା ହେଲା, ମାନେ କାର୍ଯ୍ୟ ଶେଷ କରିବାକୁ ହେଲା, ଶେଷ କରିବାକୁ ଲାଗୁଥିବା ଦିନ ସଂଖ୍ୟା କେତେ ହେଇଯିବ? ଦିନ ସଂଖ୍ୟା ହେଇଯିବ କେତେ? ଯଦି ଏଇଟା କ'ଣ ହେଇଗଲା ଯେ ସେଇ କାର୍ଯ୍ୟଟାକୁ 28 ଜଣ ମିଶିକି 30 ଘଣ୍ଟାରେ ସାରିଲେ, ଯଦି କିନ୍ତୁ ସେଇ କ'ଣ ସେଇ 28 ଜଣ ଏବେ, ଏଇ 28 ଜଣ ହେଲା, ଏଇ 28 ଜଣ ଏବେ ଯଦି ମୁଁ କହିବି ଦିନକୁ 5 ଘଣ୍ଟା କରୁଛନ୍ତି, ତାହେଲେ କେତେ ଦିନ ଲାଗିବ ହେଲା? ସଂଖ୍ୟା ଲାଗୁଥିବା ଦିନ ସଂଖ୍ୟା ସମାନ କେତେ ହେଇଯିବ? 30 ହରଣ କେତେ ହେଇଯିବ? 5। କାହିଁକି ସେମାନେ 5 ଦିନ, ଦିନକୁ ଘଣ୍ଟା 5 ଘଣ୍ଟା ଲେଖା କରୁଛନ୍ତି, ତ।
କେତେ ହେଇଯିବ ଏଠି ଆମର? 30 ସମାନ ହେଲା, ସଂଖ୍ୟା ହେଇଗଲା କେତେ ତାହେଲେ? 6 ଦିନ ହେଲା। ତାହେଲେ କ'ଣ ଦେଖିଲେ ଏଠି? ଏଇଟା ଆମେ ଶୁଣିଲେ କ'ଣ? 20 ଗୁଣନ 40 ଗୁଣନ ଜଣେ ଲୋକ 42 ଗୁଣନ 20 ଘଣ୍ଟାରେ ସେ କହୁଛି କାମଟା ଶେଷ କରୁଛି। 28 ଜଣ ମିଶିକି ହେଲେ 42 ଗୁଣନ 20 ବିଭକ୍ତ 28 ଦିନରେ ଶେଷ କରିବ, ମାନେ 30 ଘଣ୍ଟା ହେଲା। ଏବେ 30 ଘଣ୍ଟା ତ ସେମାନେ ଶେଷ କରିବେ, କିନ୍ତୁ ଗୋଟେ ଦିନ ଯଦି ମୁଁ 5 5, ମୋତେ ପୁରା କାମଟା 30 ଦିନ 30 ଘଣ୍ଟାରେ ସାରିବାର ଅଛି। ଯଦି ମୁଁ ଦିନକୁ ଖାଲି 5 5 ଘଣ୍ଟା କରିକି କାମ କରିବି, ତାହେଲେ ମୋତେ କେତେ ଦିନ ଲାଗିବ? 6 ଦିନ ଲାଗିବ। ଏଇ ଜିନିଷର ଉତ୍ତର ଆସିଲା ହେଲା। ଏବେ ଅଭ୍ୟାସ କାର୍ଯ୍ୟ 8.7କୁ ଆସିବ। କ'ଣ କହିଛି? ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି, ତାହେଲେ 26 ଜଣ ଶ୍ରମିକ କେତେ ଦିନରେ ସେଇ କାର୍ଯ୍ୟଟି କରିବେ? ହେଲା, ତାହେଲେ ସରି, 1 ନମ୍ବର ପ୍ରଶ୍ନ ହେଲା। 1 ନମ୍ବର ପ୍ରଶ୍ନରେ କ'ଣ କହୁଛି? ସ୍କୁଲ ଘରଟିଏ ତିଆରି କରିବା ପାଇଁ, ଘରଟିଏ ତିଆରି କରିବା ପାଇଁ କ'ଣ କହୁଛି? 20 ଜଣ 13 ଦିନ ସମୟ ନିଅନ୍ତି ହେଲା। ତାହେଲେ ଏକ ଜଣ କେତେ ସମୟ ନେବ? 20 ଗୁଣନ 13 ଦିନ ସମୟ ନେବେ। ତାହେଲେ ଏକ ତାପରେ ସେ କଥା କହୁଛି 26 ଜଣ ଶ୍ରମିକ ହେଲା, ଶ୍ରମିକ ସେହି ସ୍କୁଲ ଘର ତିଆରି କରିବା ପାଇଁ, ସ୍କୁଲ ଘରଟି ତିଆରି କରିବା ପାଇଁ ଆବଶ୍ୟକ ସମୟ କେତେ ହେଇଯିବ? ଆବଶ୍ୟକ ସମୟ ହେଇଯିବ କେତେ? 20 ଗୁଣନ 30, 20 ଗୁଣନ 13 ବିଭକ୍ତ 26 ହେଲା। ତାହେଲେ 13 ଦୁଣେ 26, 10, ତାହେଲେ କେତେ ହେଇଗଲା? 10 ଦିନ ହେଲା। ଅତଏବ କ'ଣ ଲେଖିବ? ଅତଏବ 26 ଜଣ ଶ୍ରମିକ 10 ଦିନରେ ସେଇ ସ୍କୁଲ ଘରଟି ତିଆରି କରିବେ। କ'ଣ ହେଲା ବୁଝିପାରିଲେ? ଯେ ଯଦି କହୁଛି କ'ଣ 20 ଜଣ ଯଦି 13 ଦିନ ସମୟ ନେବେ, ତାହେଲେ ଜଣେ କେତେ ନେବ? 20 ଗୁଣ 13 ଦିନ ସମୟ ହେଲା। ଆଉ 26 ଜଣ କେତେ ହେବ? 26ଟା ହରଣ ହେଇଯିବ 20 ଗୁଣ 13ଠୁ, ତାହେଲେ 10 ଦିନରେ ସେଇ ସ୍କୁଲ ଘରଟି ତିଆରି କରିପାରିବେ, ସ୍କୁଲ ଘରଟି ତିଆରି କରିବେ ହେଲା। ଏଇଟା ଆମର ଉତ୍ତର ହେଇଗଲା। 2 ନମ୍ବର ପ୍ରଶ୍ନ କ'ଣ ଅଛି? 2 ନମ୍ବର କହୁଛି ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 70 ଟୋକେଇ ତିଆରି କରିବା ପାଇଁ ସେ କେତେ ଦିନ ନେବେ? ହେଲା, ମୁଁ ଏଇଟା କ'ଣ କରିବି? ମୁଁ ଏଇଟା ସଳଖ ଚଳନରେ କରିବି। କ'ଣ ପାଇଁ? 6 ଦିନରେ 20ଟା ଟୋକେଇ ହେଲା, ତାହେଲେ କାହିଁକି ତାହେଲେ 70 ଟୋକେଇ କ'ଣ 6ରୁ ବେଶୀ ଦିନରେ ତିଆରି ହେବ ନିହାତି, କାହିଁକି ବେଶୀ ସମୟ ଲାଗିବ ଟୋକେଇ ତିଆରି କରିବା ପାଇଁ। ତାହେଲେ କମ୍ ଟୋକେଇ ତିଆରି କରିବା ପାଇଁ କମ୍ ସମୟ, ବେଶୀ ଟୋକେଇ ତିଆରି କରିବା ପାଇଁ ବେଶୀ ସମୟ। ତାହେଲେ ସେଥିପାଇଁ ଆମେ କ'ଣ କରିବା? ଏଇଟା ଆମର ସଳଖ ଚଳନ ହେଉଛି। ତାହେଲେ ମୁଁ କ'ଣ କରିବି? ଏଠି ସଳଖ ଚଳନ ଏକ୍ସ, ତାହେଲେ ଏଠି କ'ଣ ଲେଖିଲି? ଦିନ ସଂଖ୍ୟା ମୁଁ ନେଇଗଲି, ଏଠି ଲେଖିଥିଲି ସମାଧାନ, ସମାଧାନ ହେଲା, ଏଠି ସମାଧାନ ଲେଖିବି, ସମାଧାନ ହେଲା। ଏଠି ଗଲେ ମନେକର ହେଲା ଦିନ ସଂଖ୍ୟା ସମାନ ଟୋକେଇ ତିଆରି କରିବାକୁ ଲାଗୁଥିବା ଦିନ ସଂଖ୍ୟା ସମାନ ଏକ୍ସ ହେଲା। ଆଉ କ'ଣ? ଟୋକେଇ ସଂଖ୍ୟା ଯଦି ମୋର ୱାଇ ହେଲା, ତାହେଲେ ଏକ୍ସ ୱାନ୍ ହେଇଗଲା ଆମର କେତେ? 6 ଦିନରେ କହୁଛି ଏଠି ୱାଇ ୱାନ୍ କେତେ କହୁଛି? 20 ଟୋକେଇ ହେଲା। ଆଉ ଏକ୍ସ ଟୁ କେତେ ଦିନରେ ମୋତେ ଜଣା ନାହିଁ ହେଲା। ଏକ୍ସ ୱାଇ ଟୁ କେତେ କହୁଛି? ୱାଇ ଟୁଟା କହୁଛି 70 ହେଲା। ତାହେଲେ ଅତଏବ X is directly proportional to Y। କ'ଣ ପାଇଁ? ଏଇଟା ସଳଖ ଚଳନ ହେଲା, ଟୋକେଇ ସଂଖ୍ୟା ଦିନ ସଂଖ୍ୟା ବଢ଼ିଲେ ଟୋକେଇ ସଂଖ୍ୟା ବଢ଼ିବ ହେଲା। ତାହେଲେ ହେଇଯିବ କ'ଣ? ଏକ୍ସ ୱାନ୍ ଗୁଣନ ଟୁ ସମାନ X2 ଗୁଣନ Y1। ତାହେଲେ କେତେ ହେଇଗଲା? X1 କେତେ ହେଇଗଲା? 6 ଗୁଣନ Y2 କେତେ ହେଇଗଲା? 70 ସମାନ X2 ଗୁଣନ 20। ତାହେଲେ ଏଠି ଆସିଗଲା କେତେ? 6 ଗୁଣନ 70 ବିଭକ୍ତ 20। କ'ଣ ପାଇଁ ଏଠି 20ର ଗୁଣନ ହେଇକି ଅଛି, ଏ ପାଖ ଆସିକି ହରଣ ହେଇଗଲା, ସମାନ X2। ତାହେଲେ ଏଠି ଆସିଗଲା କେତେ? 3 ଦୁଣେ 6, 10, ଆଉ ଏଠି 7। ତାହେଲେ କେତେ ହେଇଯିବ? ତାହେଲେ 21 ହେଲା କେତେ? X2। ଠିକ୍ ଅଛି। ତାହେଲେ ଅତଏବ କେତେ? 70ଟି ଟୋକେଇ କେତେ ଦିନ ତିଆରି ହେବ? 21 ଦିନରେ ତିଆରି ହେବ। ହେଲା, ତିଆରି ହେବ। ଏଇଟା ଆମର ଉତ୍ତର ହେଇଗଲା। ହେଲା, ଏବେ 3 ନମ୍ବର ପ୍ରଶ୍ନଟା କ'ଣ କହୁଛି? ସୁଜାତା ତା ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ଲଗାଏ। ହେଲା, ତାହେଲେ କହୁଛି 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? ହେଲା, ତାହେଲେ ସୁଜାତା କହୁଛି କ'ଣ? 20 ଦିନରେ 4ଟି ଗାମୁଛା ବୁଣେ। ହେଲା, ତାହେଲେ ସୁଜାତା ଏକ ଦିନରେ 4 ବିଭକ୍ତ 20ଟି ଗାମୁଛା ବୁଣିବ। ହେଲା, ତାହେଲେ ଆଉ ତାପରେ ସୁଜାତା 45 ଦିନରେ 4 ବିଭକ୍ତ 20 ଗୁଣନ 45ଟି ଗାମୁଛା ବୁଣିବ। ହେଲା, ତାହେଲେ ଏଇଟା କେତେ ହେଇଗଲା? 4 ପଞ୍ଚା 20, 5 9, ତାହେଲେ କେତେ? 9ଟି ଗାମୁଛା। ଅତଏବ କ'ଣ ହେଲା? ସୁଜାତା 45 ଦିନରେ 9ଟି ଗାମୁଛା ବୁଣିବ। ହେଲା, ଆମର ଉତ୍ତର। 4 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ ଯଦି 20 ଜଣ ଛାତ୍ରୀ ଏଠି ଯୋଗ ଦେଇଦେଲେ, ତାହେଲେ ମହଜୁଦ ଥିବା ଖାଦ୍ୟ କେତେ ଦିନ ଚାଲିବ? ତାହେଲେ ମୁଁ ପ୍ରଥମେ ଲେଖିଲି କ'ଣ? କନ୍ୟାଶ୍ରମରେ ଥିବା, ଏଠି ସମାଧାନ ଲେଖୁନି ମୁଁ, ଏଠି ସମାଧାନ ପ୍ରଥମେ ଲେଖିଲି, ସମାଧାନ ହେଲା, ଏଠି ଲେଖିଲି ସମାଧାନ। ହେଲା, କନ୍ୟାଶ୍ରମରେ ଥିବା ଛାତ୍ରୀ ସଂଖ୍ୟା, ଏଠି ମୁଁ ଇଏ କରିକି କରୁଛି, କ'ଣ ଏଇଟା ଚଳନ ବ୍ୟବହାର କରୁଛି। ହେଲା, ମନେକର କନ୍ୟାଶ୍ରମରେ ଥିବା ଛାତ୍ରୀ ସଂଖ୍ୟା ହେଲା ଏକ୍ସ। ହେଲା, ଖାଦ୍ୟ ମହଜୁଦର ଦିନ, ହେଲା, ମହଜୁଦର ଦିନ ସଂଖ୍ୟା ହେଲା ୱାଇ। ହେଲା, ତାହେଲେ X1 ଏଠି କେତେ ହେଇଗଲା? ପ୍ରଥମେ କ'ଣ କହୁଛି? 50 ଜଣଙ୍କ ପାଇଁ ଅଛି, କେତେ ଦିନ, କେତେ ଦିନର କହୁଛି? 30 ଦିନର ଖାଦ୍ୟ। ହେଲା, ତାପରେ କ'ଣ କହୁଛି? ଏକ୍ସ, ଏବେ X2 କେତେ ହେଇଗଲା? କହୁଛି କେତେ ଜଣ ଆସି ଆଉ 10 ଜଣ ଛାତ୍ରୀ ମିଶିଗଲେ, ତାହେଲେ 50 ଥିଲେ ଆଉ 10 ଜଣ ହେଇଗଲେ, ତାହେଲେ କେତେ ହେଇଗଲା? 50 ଆଉ ଗୋଟେ 10 ପୁଣି ମିଶିଗଲା, ତାହେଲେ କେତେ ହେଇଗଲା? 60। ହେଲା, 50 ଜଣ ଥିଲେ ଆଉ 10 ଜଣ ଯୋଗ ଦେଲେ, ତାହେଲେ 60 ହେଇଗଲା। ଏବେ ମୋତେ Y2 କେତେ କାଢ଼ିବାର ଅଛି। ଆଚ୍ଛା, ଏଇ ପ୍ରଶ୍ନଟାକୁ ଦେଖିକି ମୁଁ କହିବି ଏଇଟା ସଳଖ ଚଳନରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି। ଯଦି ଏବେ ନିଜେ କହିବି, ହେଲା, ମୁଁ ହେଲା 2 ଜଣ 4ଟି ଚକୋଲେଟ୍ ଖାଇବେ, ହେଲା, ତାହେଲେ ଯଦି 8ଟି ଚକୋଲେଟ୍ ଅଛି, ହେଲା, ଖାଇବା ଜିନିଷଟା ସେମିତି ନା, ଗୋଟେ ଚକୋଲେଟ୍ର ହିସାବ କରୁଛି। ହେଲା, ଏଇଠି ଚକୋଲେଟ୍ ଆଉ ଏଠି ପିଲା, ହେଲା, ତ ଦୁଇଟା ପିଲା 8ଟି ଚକୋଲେଟ୍ ଅଛି। ହେଲା, ତାହେଲେ ଦୁଇଟା ପିଲା ଯେତେବେଳେ ଅଛନ୍ତି ଜଣକୁ କେତେଟା ମିଳିବ? ଚାରିଟା ଚାରିଟା। ହେଲା, ଏବେ ଯଦି ପିଲା ଏଠି ବଢ଼ିଗଲେ, ହେଲା, ପିଲା ଧରନ୍ତୁ ଆଉ 2ଟା ପିଲା ମିଶିଗଲେ ଏଠି ଆସିକି, ହେଲା, ତାହେଲେ 4 ଜଣ ପିଲା ହେଇଗଲେ। ହେଲା, 4 ଜଣ ପିଲା, ଚକୋଲେଟ୍ କିନ୍ତୁ ସେତିକି ଅଛି 8ଟା, ତାହେଲେ କେତେ କେତେ ମିଳିବ? 2, 2, 2, 2। ତାହେଲେ କ'ଣ ଦେଖିଲି? ଯେତେବେଳେ ପିଲା ସଂଖ୍ୟା ବଢ଼ୁଛି, ଏଠି କ'ଣ ଚକୋଲେଟ୍ ସଂଖ୍ୟା କମିଯାଉଛି। ଏଠି ପିଲା ସଂଖ୍ୟା ଯେତେବେଳେ କମ୍ ଥିଲା, ଚକୋଲେଟ୍ ସଂଖ୍ୟା ବେଶୀ ମିଳୁଥିଲା, ହେଲା। ଚକୋଲେଟ୍ ଜଣଙ୍କ ପିଛା ଚକୋଲେଟ୍ ବେଶୀ ମିଳୁଥିଲା। ତାହେଲେ ଏଠି କ'ଣ ହେଇଗଲା? ଏଇଟା କେଉଁ ଚଳନ? ଗୋଟେ ଯେତେବେଳେ ସଂଖ୍ୟା କମ୍ ଅଛି, ଏ ପାଖଟା ବେଶୀ ବଡ଼ ଦେଖାଯାଉଛି, ଆଉ ଏଠି ସଂଖ୍ୟା ଯଦି ବଢ଼ିଗଲା, ଏଠି କମିଯାଉଛି। ତାହେଲେ କ'ଣଟା ହେବ ଏଠି କ'ଣ? ତାହେଲେ ଏଇଟା ପ୍ରତିଲୋମୀ ଚଳନ ହେଲା। କ'ଣ ପାଇଁ? ଜଣକୁ କେତେଟା ଲେଖା ଚକୋଲେଟ୍ ମିଳୁଛି, ସେଇ ଚକୋଲେଟ୍ ଯେତିକିଟା ଅଛି ଖାଇବା ବି ସେମିତି ହେବ ନା। ଯଦି ପିଲା ବଢ଼ିଗଲେ, ଝିଅ ବେଶୀ ଯଦି ମାନେ ସେମାନେ ବେଶୀ ଛାତ୍ରୀ ଆସିଗଲେ, ତାହେଲେ କ'ଣ ତାଙ୍କୁ କମ୍ ଖାଇବା ମିଳିବ, ମାନେ କମ୍ ଦିନ ପାଇଁ ଲାଗିବ, ହେଲା। ତାହେଲେ ପ୍ରତିଲୋମୀ ଚଳନ ହେଇଗଲା ଏଠି, ହେଲା। ପ୍ରତିଲୋମୀ ଚଳନ କ'ଣ ପାଇଁ ହେଲା ବୁଝିପାରିଲେ? ଖାଇବାଟା ତ ବଢ଼ୁନି କି କମୁନି ନା। ସେଟା ଯେତେବେଳେ ଏଇ ଯେଉଁ 30 ଦିନଟା ଅଛି, ହେଲା, 30 ଦିନର ଖାଇବାଟା ହେଲା, ତ ଏଇ ଜିନିଷଟା ବଢ଼ୁନି, ଖାଲି ପିଲା ବଢ଼ିଗଲେ ତ ଖାଇବାଟା କ'ଣ ସେ ଦିନଟା କ'ଣ କମିଯିବ, ହେଲା। କାରଣ 10 ଜଣ ପିଲା ତ ବେଶୀ ବେଶୀ ଖାଇବେ ନା, ତ ଆଉ 30 ଦିନ ପର୍ଯ୍ୟନ୍ତ ଚଳିବନି, ତାଠୁ କମ୍ ଦିନ ଚାଲିବ ଖାଇବାଟା, ହେଲା। ତାହେଲେ ଏବେ ଏଠି କ'ଣ କଲେ? ପ୍ରତିଲୋମୀ ଚଳନ ହେଲା। ଏଠି ଲେଖିବେ କ'ଣ? ଅତଏବ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ଚଳନ ସମ୍ପର୍କ ଅଛି, ହେଲା। ତାକୁ ବା ଏମିତି ଲେଖିପାରିବେ, X is inversely proportional to Y, ହେଲା, ବା indirectly proportional to Y। X is inversely proportional to Y ବା ଇନଡାଇରେକ୍ଟଲି ପ୍ରପୋର୍ସନାଲ, ହେଲା। ତାହେଲେ ଏଇଠି ହେଇଗଲା। ତାହେଲେ କେମିତି ହୁଏ ଯଦି ଏଇଟା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି? ଦେଖନ୍ତୁ, x1 ଗୁଣନ y1 ସମାନ x2 ଗୁଣନ y2, ହେଲା। ତାହେଲେ x1 କେତେ? 50 ଗୁଣନ 30 ସମାନ ହେଲା କେତେ? 60 ଗୁଣନ y2। ତାହେଲେ 50 ଗୁଣନ 30 ବିଭକ୍ତ 60ଟା ଗୁଣନ ହେଇକି ଅଛି, ଏ ପାଖକୁ ଆସିକି ହରଣ ହେଇଯିବ, ହେଲା। ତାହେଲେ y2 ହେଇଗଲା। ତାହେଲେ କେତେ ହେଇଗଲା? 30 ଦୁଣେ, ହେଲା, 25। ତାହେଲେ କ'ଣ? 25 ଇକ୍ୱାଲ୍ ଟୁ 2 ହେଇଗଲା। ତାହେଲେ ଅତଏବ କ'ଣ? ତାହେଲେ ଉତ୍ତର କ'ଣ ହେଇଯିବ? ମହଜୁଦ ଥିବା ଖାଦ୍ୟ 60 ଜଣ ଛାତ୍ରୀଙ୍କ ପାଇଁ, ହେଲା, 60 ଜଣ ଛାତ୍ରୀଙ୍କ ପାଖରେ କେତେ 25 ଦିନ ଚଳିବ, ହେଲା। 25 ଦିନ ଯିବ, 25 ଦିନ ଯିବ, 25 ଦିନ ଚଳିବ, ହେଲା। ଦେଖନ୍ତୁ, ଏଠି କ'ଣ ହେଉଛି? ଯେତେବେଳେ ସେମାନେ 50 ଜଣ ଥିଲେ, 30 ଦିନ ପାଇଁ ଯାଉଥିଲା, କିନ୍ତୁ ଯେତେବେଳେ 10 ଜଣ ବଢ଼ିଗଲେ, ହେଲା, 60 ଜଣ ହେଇଗଲେ, ସେ ଖାଇବାଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? 25 ଦିନ ପର୍ଯ୍ୟନ୍ତ ଚାଲିବ। କାହିଁକି? ବେଶୀ ବେଶୀ ଲୋକ ଖାଇବା ପାଇଁ ହେଇଗଲେ, ତ 25 ଦିନରେ ସେ ଖାଇବାଟା ସରିଯିବ, ହେଲା। ଆଜିର କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।